ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ଯାତ୍ରୀଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ଦେବ ଟାଟା ଗ୍ରୁପ୍। ଏୟାର ଇଣ୍ଡିଆର ପରିଚାଳନା ଦାୟିତ୍ୱ ନେଇଥିବା ଟାଟା ଗ୍ରୁପ୍ ଏକ ପ୍ରେସ୍ ରିଲିଜ୍ରେ ଏହା ଜଣାଇଛି। ସେଭଳି ଘଟଣାରେ ଆହତ ସମସ୍ତ ଯାତ୍ରୀଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବ ଟାଟା ଗ୍ରୁପ୍। ଏପରିକି ଯେଉଁମାନେ ବିଲ୍ଡିଂ ପରିସରରେ ଥିଲେ, ଯେଉଁଠାରେ ଦୁର୍ଘଟଣାଗ୍ରସ୍ତ ବିମାନ ପଡ଼ିଥିଲା, ଏହାର ବି ପୁନଃ ନିର୍ମାଣ କରିବ ଟାଟା ଗ୍ରୁପ୍, ଯାହା ସୂଚନା ଆସୁଛି। ବିମାନ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ କୁମାର ରୂପାଣୀଙ୍କର ମୃତ୍ୟୁ ହୋଇଛି। ଅହମ୍ମଦାବାଦରୁ ସେ ଲଣ୍ଡନ ଯାତ୍ରା କରୁଥିଲେ। ବିମାନ ଭିତରେ ତାଙ୍କର ଶେଷ ଫଟୋ ବି ସାମ୍ନାକୁ ଆସିଛି। ଏଥିସହିତ ତାଙ୍କର ବୋର୍ଡିଂ ଏବଂ ଟିକେଟ୍ ମଧ୍ୟ ହସ୍ତଗତ ହୋଇଛି। ସିଟ୍ ନମ୍ବର 2Dରେ ଥିବା ଜଣାପଡ଼ିଛି। ଏହି ସିଟ୍ରେ ସେ ଟ୍ରାଭେଲ୍ କରୁଥିଲେ। ବିଜୟ ରୂପାଣୀଙ୍କର ମୃତ୍ୟୁ ହୋଇଥିବା ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମ ମୋହନ ନାଇଡୁ ସୂଚନା ଦେଇଛନ୍ତି। ବିମାନ ଦୁର୍ଘଟଣାରେ ଅଧିକାଂଶ ମୃତକଙ୍କ ଶରୀର ଜଳିଯାଇଥିବା ବେଳେ ସେମାନଙ୍କୁ ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ିଛି। ତେଣୁ ସେମାନଙ୍କୁ ଚିହ୍ନଟ କରିବା ପାଇଁ ମଗାଯାଇଛି ଡିଏନ୍ଏ ସାମ୍ପଲ। ହସ୍ପିଟାଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦିଆଯାଇଛି। ମୃତକଙ୍କ ସମ୍ପର୍କୀୟଙ୍କୁ ଆସିବା ପାଇଁ କୁହାଯାଇଛି। ଗୁଜରାଟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଧନଞ୍ଜୟ ଦ୍ୱିବେଦୀ ଏହି ସୂଚନା ଦେଇଛନ୍ତି। ଯାତ୍ରୀଙ୍କ ବାପା, ମା, ପୁଅ, ଝିଅ କିମ୍ବା ନିକଟ ସମ୍ପର୍କୀୟ ଆସି ଡିଏନ୍ଏ ସାମ୍ପଲ ଦେବା ପାଇଁ ଅପିଲ କରାଯାଇଛି।
171 फ्लाइट में अहमदाबाद से लंदन जाने के लिए 230 पैसेंजर की बुकिंग थी। उसके सिवाय क्रू मेंबर भी थे। दुर्भाग्यपूर्वक दोपहर के 1:40 बजे के आसपास प्लेन टेक ऑफ होने के साथ ही दुर्घटनाग्रस्त बना। जिस विस्तार में प्लेन क्रैश होके गिरा है, वहां पे अहमदाबाद सिविल हॉस्पिटल के विद्यार्थियों के हॉस्टल, स्टाफ क्वार्टर और अन्य रेजिडेंशियल विस्तार है। उस विस्तार के लोगों को भी ईजा पहुंची है। 50 जितने घायल व्यक्तियों को सिविल हॉस्पिटल अहमदाबाद लाया गया है, जिन्हें श्रेष्ठ सारवार दी जा रही है। अभी वो सघन सारवार में, परंतु स्टेबल परिस्थिति में है। फ्लाइट के जो पैसेंजर है, उनके जो सगे हैं, नजदीक के सगे हैं, उनसे रिक्वेस्ट है कि डीएनए टेस्टिंग की व्यवस्था हम लोगों ने बीजे मेडिकल कॉलेज के कसौटी भवन में की है। आप सबसे अनुरोध है, जिसमें खास तौर पे माता पिता अथवा उनके पुत्र पुत्री नजदीक के सगाओं में होते हैं, आपसे रिक्वेस्ट है कि आप डीएनए सैंपल के लिए कसौटी भवन में बनी हुई व्यवस्था पर अपने सैंपल दें, ताकि दुर्घटना के जो विक्टिम है उनका आइडेंटिफिकेशन जल्दी से हो सके। प्लेन के जो मुसाफिर हैं, उनके रिलेटिव और बाकी जो इजा होके घायल होके सिविल हॉस्पिटल आए हैं, उनके सगे संबंधियों को अगर किसी भी तरह की पूछताछ करनी है, ज्यादा माहिती की जरूरत है, तो उसके लिए सिविल हॉस्पिटल।
ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ଯାହା ଜଣାପଡ଼ୁଛି ସିଭିଲ୍ ହସ୍ପିଟାଲ ପରିସରକୁ ଆସୁଛନ୍ତି ମୋଦି ଏବଂ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ଗାଡ଼ିରୁ ବାହାରୁଛନ୍ତି। ଦୁର୍ଘଟଣାସ୍ଥଳ ବି ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଭିଲ୍ ହସ୍ପିଟାଲରେ ଯେଉଁ ଆହତମାନେ ରହିଛନ୍ତି, ଯେଉଁମାନଙ୍କର କି ଚିକିତ୍ସା ଚାଲିଛି, ସେମାନଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ଆଜି ରହିଛି ତାଙ୍କର। ଦୁର୍ଘଟଣାସ୍ଥଳକୁ ବି ପହଞ୍ଚିଥିଲେ ଏବଂ ସେଠାରେ ବି ଦେଖିଥିଲେ, ଦୁର୍ଘଟଣାସ୍ଥଳକୁ ବି ପରିଦର୍ଶନ କରିଥିଲେ ଏବଂ ତା ସହିତ ଯେଉଁ ସିଭିଲ୍ ହସ୍ପିଟାଲ ରହିଛି, ସେ ସିଭିଲ୍ ହସ୍ପିଟାଲ ପରିସରରେ ପହଞ୍ଚୁଛନ୍ତି ମୋଦି, ଆପଣ ଦେଖିପାରୁଛନ୍ତି ଏବଂ ତାଙ୍କର ପୁରା କାରକେଡ୍ ବି ପହଞ୍ଚି ସାରିଛି ବର୍ତ୍ତମାନ ଏବଂ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହତମାନଙ୍କୁ ବି ଭେଟିବେ, ଯେଉଁମାନଙ୍କୁ କି ସିଭିଲ୍ ହସ୍ପିଟାଲ ଆଡମିଟ୍ କରାଯାଇଥିଲା, କାହିଁକିନା ଗ୍ରାଉଣ୍ଡ କ୍ୟାଜୁଆଲିଟିଙ୍କ ସଂଖ୍ୟା ବି ଅଧିକ ରହିଥିଲା। 241 ଯାତ୍ରୀ ଯେଉଁମାନେ ବିମାନରେ ଯାଉଥିଲେ, ଜଣେ ବର୍ତ୍ତି ଯାଇଛନ୍ତି, ବାକି ଯେଉଁ 241 ରହିଥିଲେ ସେମାନଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କୁ ମିଶାଇ 265 ଜଣଙ୍କର ମୃତ୍ୟୁ ହୋଇଥିଲା, ପୁରା ଘଟଣାରେ ମୃତ୍ୟୁ ହେଇଛି ଏବଂ ଅନେକ ଆହତ ହୋଇଛନ୍ତି, ଅନେକ ଆହତଙ୍କ ସଂଖ୍ୟା ଅଧିକ। ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଗାଡ଼ିରୁ ବାହାରୁଛନ୍ତି, ସିଭିଲ୍ ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭିତରକୁ ଯାଉଛନ୍ତି, ଆପଣ ସେ ଚିତ୍ର ଦେଖୁଛନ୍ତି ଏବଂ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ଭେଟିବେ। ଗୋଟେ ବହୁତ ଦୁଃଖଦ ଘଟଣା ନିଶ୍ଚିତ ଭାବରେ। ଯେଉଁ ପରିବାର ବର୍ଗ ରହିଛନ୍ତି, ମୃତକଙ୍କର ପରିବାର ବର୍ଗଙ୍କ କଥା କୁହନ୍ତୁ ବା ଯେଉଁମାନେ ଆହତ ରହିଛନ୍ତି, ଯେଉଁମାନେ ଗୁରୁତର ଆହତ ରହିଛନ୍ତି, ସେମାନଙ୍କ ପରିବାର ବର୍ଗଙ୍କୁ ବି ଭେଟିବେ। ଏବଂ ଯାହା ପୂର୍ବରୁ ବି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଟାଟା ଗ୍ରୁପ୍ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କର ଚିକିତ୍ସା ଖର୍ଚ୍ଚ, ମୃତକମାନଙ୍କୁ ଯେଉଁ କମ୍ପେନସେସନ୍ ରହିଛି ତାଙ୍କ ପରିବାରକୁ, ଏସବୁ ବାବଦରେ ଟାଟା ଗ୍ରୁପ୍ ତରଫରୁ ଘୋଷଣା କରାଯାଇସାରିଛି। ଏବଂ ଯେଉଁ ବିଲ୍ଡିଂ ଗୁଡ଼ିକ ରେ ଆଘାତ ହେଇଥିଲା ପ୍ଲେନ୍।
ବାଜିଛି, ସେ ସବୁଗୁଡ଼ିକର ବି ମଧ୍ୟ ପୁନଃ ନିର୍ମାଣ ବି ଦାୟିତ୍ୱ ବି ଟାଟା ଗ୍ରୁପ୍ ନେଇଛି। ଏବଂ ଆପଣ ଦେଖିପାରୁଛନ୍ତି ସିଭିଲ୍ ହସ୍ପିଟାଲରୁ ଏ ଚିତ୍ର। ସିଭିଲ୍ ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ତାଙ୍କ କାରକେଡକୁ ଆପଣ ଦେଖିପାରୁଛନ୍ତି। ଏ ବାହାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ପିଟାଲ ଭିତରକୁ ଯାଇଛନ୍ତି। କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ବର୍ତ୍ତମାନ ରଖାଯାଇଛି। ଯେଉଁ ଦୁର୍ଘଟଣାସ୍ଥଳ ରହିଛି, ସେଠି ବି ରଖାଯାଇଛି ଏବଂ ସେ ଜାଗା ବି ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ। ଏବଂ ଏବେ ସିଭିଲ୍ ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି। ଯେଉଁ ଆହତମାନେ ରହିଛନ୍ତି, ଯେଉଁମାନେ ଗୁରୁତର ରହିଛନ୍ତି, ସେମାନଙ୍କ ପରିବାର ବର୍ଗ ଏବଂ ଆହତମାନଙ୍କୁ ଭେଟିବେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବେ ଏବଂ ସାନ୍ତ୍ୱନା ବି ଦିଆଯିବ। କାହିଁକିନା ବହୁତ ମାତ୍ରାରେ ଯେଉଁ ସିଭିଲ୍ କ୍ୟାଜୁଆଲିଟିଜ୍ କଥା କୁହାଯାଉଛି ବା ଯେଉଁମାନେ ଗ୍ରାଉଣ୍ଡ କ୍ୟାଜୁଆଲିଟି ଆମେ କହିଥାନ୍ତି, ପ୍ରାୟତଃ କେବଳ ବିମାନ ଯାତ୍ରୀ ବା ବିମାନର କ୍ରୁ ମେମ୍ବର ନୁହନ୍ତି। ଯେହେତୁ ଜେବି ମେଡ଼ିକାଲ କଲେଜର ଯେଉଁ ହଷ୍ଟେଲ ରହିଛି, ହଷ୍ଟେଲରେ ମାଡ଼ ହୋଇଥିଲା ପ୍ଲେନ୍ ଯାଇକି ଏବଂ ସେଠାରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ସହିତ ଅନେକାଂଶରେ ଆହତ ବି ହୋଇଥିଲେ। ତେଣୁ ମୃତଦେହ ଗୁଡ଼ିକ ତ ବର୍ତ୍ତମାନ ଚିହ୍ନଟ ପାଇଁ ରଖାଯାଇଛି, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ସେଗୁଡ଼ିକର ଡିଏନ୍ଏ ଟେଷ୍ଟ କରାଯିବା ପାଇଁ ପରିବାର ଲୋକଙ୍କୁ ଅପିଲ କରାଯାଇଛି, ସହଯୋଗର ହାତ ବଢ଼ାଇବା ପାଇଁ ଡିଏନ୍ଏ ସାମ୍ପଲ୍ ଦେବା ପାଇଁ କୁହାଯାଇଛି। କିନ୍ତୁ ଆହତଙ୍କ ସଂଖ୍ୟା ବହୁତ ଅଧିକ ରହିଛି। ଗୋଟେ ଯେହେତୁ ଅଧିକ ପରିମାଣରେ ଫୁଏଲ୍ ରହିଥିଲା ବିମାନରେ ଏବଂ ଯେତେବେଳେ ଇଏ ତେଲ ବା ଇଏ ଯେଉଁ ଆଭିଏସନ୍ ଅଏଲ୍ ରହିଥାଏ, ଇଏ ଗରମ ତେଲ ଇଏ ରହିଥିଲା, କାହିଁକିନା ଗୋଟେ ନିଆଁ ପିଣ୍ଡୁଳାରେ ପରିଣତ ହୋଇଥିଲା ଯେତେବେଳେ ଉଡ଼ାଜାହାଜଟି ମାଡ଼ ହୋଇଥିଲା ବିଲ୍ଡିଂରେ। ତେଣୁ ସେ ସମୟରେ ଯେଉଁ ଆଖପାଖରେ ଯେଉଁ ଲୋକମାନେ ରହିଥିଲେ ବା ଯେଉଁ ଘରଗୁଡ଼ିକ ରହିଥିଲା, ସେଠାରେ ଯେଉଁମାନେ ରହୁଥିଲେ, ସେମାନେ ବି ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ଆପଣ ଯାହା ଆମେ ଆପଣଙ୍କୁ ସୂଚନା ଦେଉଛୁ, ସିଭିଲ୍ ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ଆହତମାନଙ୍କୁ ଭେଟିବେ। ଯେଉଁମାନେ ଗୁରୁତର ରହିଛନ୍ତି, ସେମାନଙ୍କୁ ବି ଭେଟିବେ, ସେମାନଙ୍କ ପରିବାରବର୍ଗଙ୍କୁ ଭେଟିବେ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର ଏବଂ ଏ ସିଭିଲ୍ ହସ୍ପିଟାଲ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଟିମ୍ ସହିତ ଯାଉଛନ୍ତି ଆଗକୁ ଏବଂ ଆହତମାନଙ୍କୁ ଏବେ ଭେଟିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ, ସେମାନଙ୍କୁ ସାନ୍ତ୍ୱନା ଦେବେ। କାହିଁକିନା ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ଏମାନେ ବର୍ତ୍ତି ଯାଇଛନ୍ତି ଏବଂ ଏମାନଙ୍କର ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ କେମିତି ସବୁ ପ୍ରକାର ଚିକିତ୍ସା ସୁବିଧା ଦିଆଯାଇପାରିବ, ସେ ନେଇକରି ସବୁ ପ୍ରକାର ପଦକ୍ଷେପ ଗୁଜୁରାଟ ସରକାରଙ୍କ ତରଫରୁ ନିଆଯାଉଛି। ତା ସହିତ ଟାଟା ଗ୍ରୁପ୍ ବି ମଧ୍ୟ ଏ ଦାୟିତ୍ୱ ହାତକୁ ନେଇଛନ୍ତି। ତାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳୁ ଦୁର୍ଘଟଣାସ୍ଥଳକୁ ବି ପରିଦର୍ଶନ କରିଛନ୍ତି ଏବଂ ସିଭିଲ୍ ହସ୍ପିଟାଲ ପରିସରରେ ବର୍ତ୍ତମାନ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଭିଲ୍ ହସ୍ପିଟାଲ ପରିସରରୁ। ଏବଂ ଯେଉଁ ଆହତମାନେ ରହିଛନ୍ତି, ଯେଉଁମାନେ ସାମାନ୍ୟ ଆହତ ହେଉଛନ୍ତି, ଯେଉଁମାନେ ଗୁରୁତର ଆହତ ହେଉଛନ୍ତି, ଏମାନେ ସମସ୍ତଙ୍କୁ ଭେଟିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ଏବଂ ଇଏ ହେଉଛି ସେ ଚିତ୍ର ସିଭିଲ୍ ହସ୍ପିଟାଲର, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୋଟିଏ ଡାକ୍ତରୀ ଟିମ୍ ତାଙ୍କ ସହିତ ରହିଛନ୍ତି। ସ୍ଥିତି କ'ଣ ରହିଛି ଆହତମାନଙ୍କର ଏବଂ ସେମାନଙ୍କର ଚିକିତ୍ସା କିଭଳି କରାଯାଇପାରିବ, କେମିତି ଉତ୍ତମ ଚିକିତ୍ସା ସେମାନଙ୍କୁ ଦିଆଯାଇପାରିବ, ସେ ନେଇକି ବି ମଧ୍ୟ ସବୁ ପ୍ରକାର ସ୍ଥିତି କେମିତି କ'ଣ ରହିଛି, ସେ ବିଷୟରେ ଟିକିନିଖି ତଥ୍ୟ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖିପାରୁଛନ୍ତି ସିଭିଲ୍ ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବାର ଏବଂ ଆହତମାନଙ୍କୁ ଭେଟୁଥିବାର ଏ ଚିତ୍ର। ଏବଂ ଏ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିମାନ ଦୁର୍ଘଟଣା ହେବାର ଗୋଟିଏ ପଟେ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏପଟେ ଆପଣ ସିଭିଲ୍ ହସ୍ପିଟାଲର ଚିତ୍ର ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବି ରହିଛନ୍ତି, ଯିଏ ତାଙ୍କ ସାଥିରେ ଯାଇଛନ୍ତି ଏବଂ ସିଭିଲ୍ ହସ୍ପିଟାଲରେ ପହଞ୍ଚିଛନ୍ତି। ଏବଂ ଆଜି ଇଏ ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଦୁର୍ଘଟଣାସ୍ଥଳକୁ ବି ପରିଦର୍ଶନ କରିଛନ୍ତି, କାହିଁକିନା ଖୁବ୍ ନିକଟରେ ହିଁ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଫ୍ଲାଇଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ବିଲକୁଲ ଯେତେବେଳେ ବିମାନ ବନ୍ଦରର ପାଚେରୀକୁ ଡେଇଁଥିଲା ଏବଂ ପାଚେରୀ ସେପଟେ ରହିଥିଲା ଜେବି ହସ୍ପିଟାଲ ମେଡ଼ିକାଲ କଲେଜର ହଷ୍ଟେଲ ଏବଂ ସିଧାସଳଖ ଯାଇକି ମେଡ଼ିକାଲ କଲେଜର ସେଇ ହଷ୍ଟେଲରେ ମାଡ଼ ହୋଇଥିଲା ଏବଂ ତାପରେ ଗୋଟେ ଭୟଙ୍କର ବିସ୍ଫୋରଣର ଚିତ୍ର ଆପଣ ଦେଖୁଛନ୍ତି। 241 ଯାତ୍ରୀ ଯେଉଁମାନେ ରହିଥିଲେ ଫ୍ଲାଇଟ୍ରେ, ଯେଉଁମାନେ ରହିଥିଲେ, ଯେଉଁମାନେ ଯାତ୍ରା କରୁଥିଲେ ଲଣ୍ଡନ ଅଭିମୁଖେ, ସେମାନଙ୍କର ମୃତ୍ୟୁ ହୋଇଛି। ଜଣେ ଆଶ୍ଚର୍ଯ୍ୟଜନକ ଭାବେ ବର୍ତ୍ତି ଯାଇଛନ୍ତି ଏବଂ ଯେଉଁ ବିଶ୍ୱାସ ରହିଛନ୍ତି, ଯେ ବିଶ୍ୱାସ ଯାହାଙ୍କର ଜୀବନ ବଞ୍ଚିଯାଇଛି, 40 ବର୍ଷୀୟ ଲଣ୍ଡନର ନାଗରିକ ଜଣେ, ଭାରତୀୟ ବଂଶୋଦ୍ଭବ, କିନ୍ତୁ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଛି। ସେ ବି ତାଙ୍କ ସହିତ ବିମାନରେ ଯାତ୍ରା କରୁଥିଲେ ଏବଂ ଯାନ୍ତ୍ରିକ ତ୍ରୁଟି କଥା କୁହାଯାଉଛି, ଇଞ୍ଜିନ୍ ଫେଲିୟର କଥା ବି ସାମ୍ନାକୁ ଆସୁଛି, କିନ୍ତୁ ବ୍ଲାକ୍ ବକ୍ସକୁ ଖୋଜା ଚାଲିବ ବର୍ତ୍ତମାନ। ବ୍ଲାକ୍ ବକ୍ସ ହିଁ ଅଧିକ କିଛି ସୂଚନା ଦେଇପାରିବ ବା ତଥ୍ୟ ମିଳିପାରିବ ବୋଲି କୁହାଯାଉଛି, କାହିଁକିନା ଦୁର୍ଘଟଣାର ଠିକ୍ ପୂର୍ବରୁ ଏଟିସିକୁ ମେଡେର କଲ୍ ଦେଇଥିଲେ ପାଇଲଟ ଏବଂ ପାଇଲଟ ବି ଯଥେଷ୍ଟ ଅଭିଜ୍ଞତା ରହିଥିଲା। ପାଇଲଟଙ୍କର 8200 ଘଣ୍ଟାର ଫ୍ଲାଇଂ ଏକ୍ସପିରିଏନ୍ସ ତାଙ୍କର ରହିଥିଲା, ଅନୁଭୂତି ରହିଥିଲା ଏବଂ କୋ ପାଇଲଟ ବି ଯିଏ ରହିଥିଲେ, ତାଙ୍କର ବି 1000 ଉପରେ ତାଙ୍କର ରହିଥିଲା ଅଭିଜ୍ଞତା ରହିଥିଲା, ଘଣ୍ଟାର ଅଭିଜ୍ଞତା ରହିଥିଲା। ତେଣୁ ଇଏ ସବୁ ଭିତରେ ଯାହା ସୂଚନା ପ୍ରାରମ୍ଭିକ ସ୍ତରରେ ବି ଆସୁଥିଲା କି କିଛି ଗୋଟେ ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ମେଡେର କଲ୍ ଦେଇଥିଲେ, କିନ୍ତୁ ATC କୌଣସି ରିଆକ୍ସନ୍ ଦେବା ପୂର୍ବରୁ ବା ATC କଲ୍କୁ ହ୍ୟାଣ୍ଡେଲ୍ କରିବା ପୂର୍ବରୁ ହିଁ ଫ୍ଲାଇଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆପଣ ଦେଖିପାରୁଛନ୍ତି। ଏବଂ ଇଏ ଯାହା କୁହାଯାଉଛି, 800 ଉପରକୁ, 700 ଉପରକୁ ଚାଲି ଯାଇଥିଲା ଫ୍ଲାଇଟ୍ ଉଚ୍ଚତାରେ, ଯଦି ସେତିକି ଫିଟ୍ ଉପରେ ଥିଲା। ଏବଂ ହଠାତ୍ ଯେତେବେଳେ ବିମାନଟି ତଳକୁ ଖସିବାକୁ ଲାଗିଥିଲା ଏବଂ ପାଇଲଟ ନିୟନ୍ତ୍ରଣ ହରାଇଥିଲେ, ମେଡେର କଲ୍ ଦେଇଥିଲେ ATCକୁ, କିନ୍ତୁ ATC କୌଣସି ରିଆକ୍ସନ୍ ଦେବା ପୂର୍ବରୁ ହିଁ ସବୁ ପ୍ରକାର ସଂଯୋଗ କଟି ଯାଇଥିଲା ବିମାନ ସହିତ ଏବଂ ଗୋଟିଏ ବଡ଼ ବିସ୍ଫୋରଣର ଶବ୍ଦ ତାପରେ ଆସିଥିଲା, ଯାହାକି ଥରହର କରିଦେଇଥିଲା ସମଗ୍ର ଅଞ୍ଚଳକୁ। ଏବଂ ଯେଉଁ ମେଘାନୀ ନଗର କଥା କୁହାଯାଉଛି, ବହୁତ ଗୋଟେ ହାଇଲି ପପୁଲେଟେଡ୍ ବା ଡେନ୍ସ ଜାଗା, ଯେଉଁଠାରେ କି ବହୁତ ଲୋକଙ୍କର ବସବାସ ରହିଥାଏ। ଏବଂ ସେଇ ଯେଉଁ ଏରିଆରେ ଫ୍ଲାଇଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେ ଜାଗାରେ ଅନେକ ଲୋକ ବା ଗ୍ରାଉଣ୍ଡ କ୍ୟାଜୁଆଲିଟି ବହୁତ ଅଧିକ ରହିଥିଲେ, ଯେଉଁମାନଙ୍କୁ କି ତୁରନ୍ତ ସିଭିଲ୍ ହସ୍ପିଟାଲକୁ ଅଣାଯାଇଥିଲା, ସେମାନଙ୍କର ଚିକିତ୍ସା ଆରମ୍ଭ କରିଦିଆଯାଇଥିଲା। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଭିଲ୍ ହସ୍ପିଟାଲରେ ବର୍ତ୍ତମାନ ପହଞ୍ଚି ଆହତମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ପଟେ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ, ଅନ୍ୟପଟେ ଆପଣ ଦେଖନ୍ତୁ ଯେଉଁ ହୃଦୟ ବିଦାରକ ଚିତ୍ର। ମାତ୍ର 2 ମିନିଟ୍ ବା 2 ମିନିଟ୍ରୁ କମ୍ ସମୟ ବି ଆମେ କହିପାରିବା ଫ୍ଲାଇଟ୍ ଉଡ଼ିବା ପାଇଁ ହେଇଥିଲା ଏବଂ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ 242 ଯାତ୍ରୀଙ୍କୁ ନେଇକି ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ନିଜର ଯାତ୍ରା ଆରମ୍ଭ କରିଥିଲା ଏହି ବିମାନ। ଏବଂ ଯାହା ସୂଚନା ଆମ ପାଖରେ ବି ପହଞ୍ଚୁଛି, ବ୍ରିଟେନ ଏବଂ ଆମେରିକାରୁ ବି ଯାଞ୍ଚ ଟିମ୍ ଆସିବେ, ଯେଉଁମାନେ କି ପୁରା ଯାଞ୍ଚ ପ୍ରକ୍ରିୟାରେ ସହାୟତା କରିବେ। ଏବଂ ତା ସହିତ ଆମେ ଯଦି କହିବା, ଅତୀତରେ କିଛି ବଡ଼ ବିମାନ ଦୁର୍ଘଟଣା ବି ହୋଇଛି। 1996 କହିବା ନଭେମ୍ବରରେ ହରିୟାଣାର ଦୁଇଟି ବିମାନ ପରସ୍ପର ସହିତ ଧକ୍କା ଦେଇଥିଲା, 349 ଜଣଙ୍କର ମୃତ୍ୟୁ ହୋଇଥିଲା। 1978 ଜାନୁଆରୀରେ ଆରବ ସାଗରରେ ଖସି ପଡ଼ିଥିଲା ଗୋଟିଏ ବିମାନ, ଆଉ ମୃତ୍ୟୁ ସଂଖ୍ୟା ଥିଲା 213। ଏବଂ 2010 ମେରେ କର୍ଣ୍ଣାଟକରେ ଖାଇରେ ଖସି ପଡ଼ିଥିଲା ଗୋଟିଏ ବିମାନ, 158 ଜଣଙ୍କ ଜୀବନ ଯାଇଥିଲା। 1993 ଏପ୍ରିଲରେ ଔରଙ୍ଗାବାଦ ଏୟାରପୋର୍ଟରେ ଟ୍ରକ୍ ସହିତ ଧକ୍କା ଖାଇଥିଲା ଗୋଟିଏ ବିମାନ, 55 ଜଣଙ୍କର ମୃତ୍ୟୁ ହୋଇଥିଲା, 66 ଆହତ ହୋଇଥିଲେ। 2020 ଅଗଷ୍ଟରେ Air India Express plane crash ଘଟିଥିଲା, 21 ଜଣଙ୍କ ମୃତ୍ୟୁ ହୋଇଥିଲା। 1985 ଅଗଷ୍ଟରେ ଜାପାନ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, 520 ଜଣଙ୍କର ମୃତ୍ୟୁ ହୋଇଥିଲା। 1974 ତୁର୍କୀରେ ବିମାନର ଡୋର୍ ଭାଙ୍ଗି ଯାଇଥିଲା। ଇଏ ହେଉଛି କିଛି ଇତିହାସ, ବଡ଼ ବଡ଼ ବିମାନ ଦୁର୍ଘଟଣାର ଇତିହାସ। ଏବଂ ଯାହା ସୂଚନା ରହୁଛି, ନିକଟ ଅତୀତରେ ଏତେ ବଡ଼ ସଂଖ୍ୟାରେ ମୃତ୍ୟୁ ହେଇନାହିଁ ଯାତ୍ରୀମାନଙ୍କର। ଏବଂ ଇଏ ବିମାନ କଥା ବି ଯଦି କହିବା, ଇଏ ପୁରୁଣା ବୋଲି କୁହାଯାଉଛି, କିନ୍ତୁ ଯେଉଁ ଅଭିଜ୍ଞ ପାଇଲଟ୍ସ ମାନେ ରହିଛନ୍ତି, ଯେଉଁମାନେ ଏ ବିମାନ ଉଡ଼ାଣ ବି ଭରିଛନ୍ତି, ଏଇ ବିମାନକୁ ହିଁ ଯେଉଁମାନେ ଉଡ଼େଇଛନ୍ତି, ସେମାନଙ୍କ କହିବା କଥା ଇଏ ବହୁତ ଗୋଟେ ବର୍ଷର କ୍ୟାଲକୁଲେସନ୍ ଗୋଟେ ନୂଆ ପୁରୁଣାକୁ ହେଇପାରିବ ନାହିଁ, ବହୁତ ସୁରକ୍ଷିତ ଏବଂ ଇଏ କ୍ରାସ୍ର ସମ୍ଭାବନା ଅଲମୋଷ୍ଟ ଆମେ କହିପାରିବା କି ନଥାଏ, ଏକଦମ ସୁରକ୍ଷିତ ବିମାନକୁ ଭାବେ ବିଶ୍ୱରେ ଜଣାଶୁଣା ଏ ଯେଉଁ ଡ୍ରିମ୍ ଲାଇନର ଫ୍ଲାଇଟ୍। କିନ୍ତୁ ଯାନ୍ତ୍ରିକ ତ୍ରୁଟି, ଆମେ ପୂର୍ବରୁ ବି ଆପଣଙ୍କୁ କହିଛୁ କି ଯାନ୍ତ୍ରିକ ତ୍ରୁଟି ବା ବର୍ଡ ଷ୍ଟ୍ରାଇକ୍ କଥା କୁହନ୍ତୁ, ପକ୍ଷୀ ମାଡ଼ ହୋଇଥିବାର କଥା ଆସୁଥିଲା ପ୍ରଥମେ ଏବଂ ଆହୁରି ଅନେକ କିଛି ତଥ୍ୟ ଆସୁଛି ଏବେ ଧୀରେ ଧୀରେ କରିକି, ଯେହେତୁ ଇନଭେଷ୍ଟିଗେସନ୍ ଆରମ୍ଭ ହେଉଛି, ଇନଭେଷ୍ଟିଗେଟିଂ ଟିମ୍ ଏ ପୁରା ଘଟଣାକୁ ନେଇକରି ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କରୁଛନ୍ତି, ତେଣୁ ଅନେକ ଗୁଡ଼ିଏ କଥା ବା ଅନେକ ଗୁଡ଼ିଏ ତଥ୍ୟ ବାହାରକୁ ଆସିବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ଫୋକସ୍ ରହିଛି ଯେ କେମିତି ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଯେଉଁ 241 ଯାତ୍ରୀ ରହିଛନ୍ତି, ସେମାନଙ୍କର DNA sample ସଂଗ୍ରହ କରାଯିବ, ପରିବାର ଲୋକଙ୍କୁ ସେଥିପାଇଁ ସହଯୋଗ ମଗାଯାଇଛି। ଏବଂ ସେମାନଙ୍କର ଯେହେତୁ ଅଧିକାଂଶ ବା ପ୍ରାୟତଃ ମୃତଦେହ ଗୁଡ଼ିକ ଜଳିଯାଇଛି ବହୁ ଅନେକାଂଶରେ, ତେଣୁ ଚିହ୍ନଟ କରିବା କଷ୍ଟକର ହୋଇପଡ଼ୁଛି। ସିଟ୍ ଏବଂ ଅନ୍ୟ କୌଣସି କଥାରୁ ବି ଏମାନଙ୍କୁ ଚିହ୍ନଟ କରିବା ମୁସ୍କିଲ, କେବଳ DNA sample ବା DNA ଟେଷ୍ଟରୁ ହିଁ ଜଣାପଡ଼ିପାରିବ। ପୁରା ଡିଟେଲ ରହିଛି ଏୟାରଲାଇନ୍ସ ପାଖରେ, ତେଣୁ କେଉଁ ସିଟ୍ରେ କିଏ ଟ୍ରାଭେଲ୍ କରୁଥିଲେ ତାକୁ ନେଇକି କୌଣସି ଦ୍ୱନ୍ଦ୍ୱ ନାହିଁ। ବିଜୟ ରୂପାଣୀଙ୍କ କଥା ବି କୁହାଯାଉଛି, ତାଙ୍କର ବି ଦୁଃଖଦ ମୃତ୍ୟୁ ହୋଇଛି ଇଏ ପୁରା କ୍ରାସ୍ରେ ଏବଂ ତାଙ୍କର ବି ସିଟ୍ ନମ୍ବର କଥା, ତାଙ୍କର ବୋର୍ଡିଂ ଟିକେଟ୍ସ ବି ଆସିଛି, ହାତକୁ ଲାଗିଛି। ଏସବୁ ଭିତରେ ଗୋଟିଏ ବଡ଼ କଥା ହେଉଛି, ଜଣେ ଯାତ୍ରୀ ଯିଏ ବର୍ତ୍ତି ଯାଇଛନ୍ତି, 11A ସିଟ୍ରେ ସେ ବସିଥିଲେ, ତାଙ୍କ ନାଁ ହେଉଛି ରମେଶ ବିଶ୍ୱାସ କୁମାର। ମୃତ୍ୟୁ ପଞ୍ଝାରୁ ସେ ବଞ୍ଚି ଯାଇଛନ୍ତି। ତାଙ୍କର ସେ ଯାହା ନିଜେ କହୁଛନ୍ତି, ଯେଉଁ ଟେକ୍ ଅଫ୍ ହୋଇଥିଲା ସେ ଅନୁଭୂତିକୁ ସେ ବଖାଣିଛନ୍ତି, କାହିଁକିନା 30 ସେକେଣ୍ଡ ପରେ, ମାତ୍ର 30 ସେକେଣ୍ଡ ପରେ ବିମାନଟି ଗୋଟିଏ ଜୋରଦାର ଶବ୍ଦ ସହିତ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ଚେତା ଯେତେବେଳେ ଫେରିଥିଲା, ତାଙ୍କ ଚାରିପଟେ କେବଳ ମୃତଦେହଗୁଡ଼ିକୁ ସେ ଦେଖିଥିଲେ। ବିକ୍ଷିପ୍ତ ଅବସ୍ଥାରେ ପଡ଼ିଥିଲା ବିମାନର ଅନେକ ଧ୍ୱଂସାବଶେଷ ଏବଂ ତାଙ୍କୁ ତୁରନ୍ତ ଉଠାଯାଇ ସେଠାରୁ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇଥିଲା। ସେ ସମୟ ପର୍ଯ୍ୟନ୍ତ ହୁଏତ କାହାକୁ ଧ୍ୟାନ ନଥିଲା କି ଇଏ ଯାତ୍ରୀ ହେଇଥାଇପାରନ୍ତି, କାହିଁକିନା ଗ୍ରାଉଣ୍ଡ କ୍ୟାଜୁଆଲିଟିଙ୍କ ସଂଖ୍ୟା ବି ବହୁତ ଅଧିକ ରହିଥିଲା। ଇଏ କୌଣସି ଖୋଲା ଜାଗା ନଥିଲା, ଇଏ ହାଇଲି ପପୁଲେଟେଡ୍ ଜାଗା ଥିଲା ଏବଂ ଗୋଟିଏ ହଷ୍ଟେଲରେ ମାଡ଼ ହୋଇଥିଲା, ପ୍ଲେନ୍ ମାଡ଼ ହୋଇଥିଲା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମୋଡର ଦେବୀପ୍ରସାଦ ପାଣି ରହୁଛନ୍ତି। ଏୟାର କମୋଡର ପାଣି, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଖୋଜା ଚାଲିଛି କାରଣ, କିନ୍ତୁ ଅନେକ କଥା ଆସୁଛି ଏଠି, ଯାନ୍ତ୍ରିକ ତ୍ରୁଟି କଥା କୁହାଯାଉଛି। ଆପଣଙ୍କ ଠାରୁ ଟିକେ ବିମାନ ବିଷୟରେ ଅଧିକ ତଥ୍ୟ ଚାହିଁବୁ। ଯାହା କୁହାଯାଉଛି, ପ୍ରଥମେ ପ୍ରଥମେ କାଲି ଯେତେବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, କୁହାଗଲା କି ଇଏ ଏୟାର ଇଣ୍ଡିଆର ବହୁତ ପୁରୁଣା ବିମାନ ଏବଂ ବିମାନର ପୁରୁଣା ହେବା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇପାରେ କି? କାହିଁକିନା ଯଦି ବି 11 ବର୍ଷ ବା ତାଠୁ ଅଧିକା, ବିଭିନ୍ନ ପ୍ରକାର ତଥ୍ୟ ଆସୁଛି ସାମ୍ନାକୁ ସାର୍। ତେଣୁ କିନ୍ତୁ ଯେଉଁଭଳି ଭାବରେ ବିମାନ ଗୋଟେ ଆକାଶରେ ଉଡ଼ାଣ ଭରିବା ପୂର୍ବରୁ ତାର ଅନେକ ଗୁଡ଼ିଏ ଚେକଲିଷ୍ଟ ଅନୁସାରେ ତାକୁ ଚେକ୍ କରାଯାଇଥାଏ ଏବଂ ଇଏ ଗୋଟେ ରେଗୁଲାର ଫ୍ଲାଇଟ୍ ବି ଆମେ କହିପାରିବା। ତେଣୁ ଇଏ ଏଠି କେଉଁଭଳି ଭାବରେ ସ୍ଥିତି ହେଇଥାଇପାରେ ବୋଲି ଆମେ ଅନୁମାନ କରିବା? ଏବେ ଅନୁମାନ ହିଁ କରାଯାଉଛି, କାହିଁକିନା ପ୍ରକୃତ ତଥ୍ୟ ସାମ୍ନାକୁ ଆସିବା ପାଇଁ ସମୟ ଲାଗିବ। ଆମେ ଆଲୋଚନା କରିବା। ଦେବୀପ୍ରସାଦ ପାଣି ଏୟାର କମୋଡର ରହୁଛନ୍ତି ଆମ ସହିତ ଏବଂ ପୂର୍ବତନ ବାୟୁସେନା ଅଧିକାରୀ, ଏବଂ ତାରି ଭିତରେ ଯାହା ସୂଚନା ଆସୁଛି ଏବଂ ଅନେକ ଗୁଡ଼ିଏ କଥା ଯାହା ଆସୁଥିଲା କି ଅନେକ ଯାନ୍ତ୍ରିକ ତ୍ରୁଟି ଥିଲା ଭଳି ପ୍ରଥମେ ପ୍ରଥମେ କୁହାଗଲା, କାହିଁକିନା ଯେଉଁ ବି ଚିତ୍ର କିଛି ବହୁତ ବ୍ଲର୍, ମାନେ କିଛି ଦୂରକୁ ଯାଇଥିବା ଭିଜୁଆଲ ବା ଆସୁଥିଲା ଯେତେବେଳେ ଫ୍ଲାଇଟ୍ର ବାର୍ଡ଼ ହିଟିଂର ବା ପକ୍ଷୀ ମାଡ଼ ହୋଇଥିବା କଥାକୁ ପ୍ରଥମେ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି କୌଣସି ପ୍ରକାର ବାର୍ଡ଼ ହିଟ୍ ହେଇନାହିଁ ବୋଲି କୁହାଗଲା, କାହିଁକିନା ସେ ସମୟରେ ବିଭିନ୍ନ ଆଙ୍ଗେଲରୁ କିଛି ଯେଉଁ ସିସିଟିଭି ଫୁଟେଜ୍ ମିଳିଥିଲା ତାକୁ ଦେଖିଲେ ଲାଗୁଥିଲା କି ବାର୍ଡ଼ ହିଟ୍ ହୁଏତ ନ ହେଇଥାଇପାରେ, କିଛି ଯାନ୍ତ୍ରିକ ତ୍ରୁଟି ହେଇଥାଇପାରେ। ଏୟାର କମୋଡର ଦେବୀପ୍ରସାଦ ପାଣି ରହୁଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ଆମ ସହିତ। ଏୟାର କମୋଡର ପାଣି, ସ୍ୱାଗତ କରୁଛି ଆପଣଙ୍କୁ ଆଉଥରେ ଏବଂ ଏ ପୁରା ଘଟଣାକୁ ନେଇକରି ଆପଣଙ୍କର ଅନୁମାନ କ'ଣ କହୁଛି, ଆମେ କ'ଣ କହିପାରିବା ବର୍ତ୍ତମାନ? କାହିଁକିନା ପୁରା ଘଟଣାକୁ ନେଇକରି ଖୋଳତାଡ଼ ଆରମ୍ଭ ହୋଇଛି, ଇନଭେଷ୍ଟିଗେଟିଂ ଟିମ୍ ପହଞ୍ଚୁଛନ୍ତି।
ନମସ୍କାର। ଏଇ ଯୋଉ ଘଟଣାଟା ହେଇଛି, ଦେଖନ୍ତୁ, ଆପଣ ଯେମିତି କହିଲେ ସବୁ ଦିଗରୁ ବର୍ତ୍ତମାନ ସେ ଦେଖାଯିବ ଯେ ୟାର କଣ କାରଣଟା, ମାନେ କୌଣସି କାରଣଟାକୁ ବର୍ତ୍ତମାନ ଡିଏନଏ ଦିଆଯିବାଟା ବି ତ ସମ୍ଭବ ନୁହେଁ। ତାଙ୍କ ଟେକ୍ନିକାଲ ଇନଭେଷ୍ଟିଗେସନ, ଇଣ୍ଟେଲିଜେନ୍ସ ଇଣ୍ଟେଲିଗେସନ, ମାନେ ଯୋଉ ଆସେସମେଣ୍ଟ ହବ, ଇନଭେଷ୍ଟିଗେସନ ଇଣ୍ଟେଲିଜେନ୍ସ, ଯୋଉ ଗ୍ରାଉଣ୍ଡ ଷ୍ଟାଫ ଥିଲେ ହ୍ୟାଣ୍ଡଲିଂ ଏୟାରକ୍ରାଫ୍ଟଟା ଯେତେବେଳେ ମାନେ ଦିଲ୍ଲୀରୁ ଆସି ସେଇଠି ତାକୁ କିଏ ହ୍ୟାଣ୍ଡେଲ କଲା, ଅହମ୍ମଦାବାଦରେ କିଏ ତାକୁ ହ୍ୟାଣ୍ଡେଲ କରିଥିଲା, ତାଙ୍କର ସବୁ ମାନେ କାହା ସାଙ୍ଗରେ ସେମାନେ କଣ୍ଟାକ୍ଟରେ ଥିଲେ, ମାନେ ସେଇ ଦିନ କଥା ନୁହେଁ, ତା ପୂର୍ବରୁ ମଧ୍ୟ ଯେତେ ଜଣ ଇନଭଲ୍ଭ ଥିଲେ ତାଙ୍କର କଣ କଣ୍ଟାକ୍ଟ, କାହା ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ଇଣ୍ଟେଲିଜେନ୍ସ ଦିଗରୁ ସେଇ ଜିନିଷ ଗୁଡା ସବୁ ଇନଭେଷ୍ଟିଗେସନ ହବ। ସିମିଲାରଲି ଏୟାରକ୍ରାଫ୍ଟର ଯୋଉ ହିଷ୍ଟ୍ରି ଅଛି ସେଇ ପର୍ଟିକୁଲାର ଏୟାରକ୍ରାଫ୍ଟର, ତାର ମଧ୍ୟ ଯୋଉ ସବୁ ଲଗବୁକ୍ ଥାଏ, ତାର maintenance, periodical maintenance, preventive maintenance କେବେ ହେଇଥିଲା, କଣ ହେଇଥିଲା, କୌଣସି ତାମାନେ ନେଗ୍ଲିଜେନ୍ସ ଅଫ ଡ୍ୟୁଟି ଥିଲା କି, ସେଇ ଜିନିଷଟା ବି ଦେଖାଯିବ। ତା ବାହାରେ ଯେମିତି ମୁଁ ଆଗରୁ ଆପଣଙ୍କୁ କହିଥିଲି, ଯୋଉ ଫ୍ଲାଇଟ୍ ଡେଟା ରେକର୍ଡର ଅଛି, ସେଇଥିରେ ଯୋଉ ଏୟାରକ୍ରାଫ୍ଟର ପାରାମିଟର ଗୁଡା ଅଛି, ବ୍ଲାକ୍ ବକ୍ସ ଉଦ୍ଧାର ହେଲା ପରେ ତାକୁ ଯୋଉ ଆନାଲାଇଜ କରିବେ, ବର୍ତ୍ତମାନ ସେଇ ଦିଗରୁ ମଧ୍ୟ ଦେଖାଯିବ। ତେଣୁ ବର୍ତ୍ତମାନ ଯଦି ମୁଁ କହିବି, ଗୋଟେ ହେଲା ଟେକ୍ନିକାଲ ଆଙ୍ଗେଲରୁ ଦେଖାଯିବ, ଆଉ ଗୋଟେ ଦେଖାଯିବ ଯେ ସାବୋଟାଜର କିଛି ମାନେ ଚାନ୍ସ ଅଛି କି। ଏଇ ଦିଟା ମୁଖ୍ୟ କାରଣ ଯୋଉଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ଆନାଲାଇଜ କରିବେ ଯୋଉ କନସର୍ନ ଅଥରିଟି ଅଛନ୍ତି। ତା ବାହାରେ ଯଦି ଆପଣ ଦେଖିବେ ଆଉ ସେମିତି କିଛି ଜଣା ପଡୁନି ବର୍ତ୍ତମାନ ଯୋଉ ନ୍ୟୁଜ ଆସୁଛି, କାହିଁକିନା ଇମିଡିଏଟଲି ଏଇ ଜିନିଷ ଗୁଡା ପବ୍ଲିକ ଡୋମେନରେ ବି ଦେଲେ ଗୋଟେ ମିସଲିଡିଂ ଇନଫର୍ମେସନ ଭଳିଆ ହେଇଯାଏ।
ବିଲକୁଲ, ଯେତିକି ବି ତଥ୍ୟ ଆସୁଛି ଆପଣ ଯେମିତିକି କହିଲେ, କିନ୍ତୁ ବଡ଼ କଥା ହେଉଛି କି ବିମାନକୁ ଯେମିତି ଆମେ ପଚାରୁଥିଲୁ, ବିମାନକୁ ଗୋଟେ ରିଟାୟାରମେଣ୍ଟ ଲାଇଫ୍ ବି ରହୁଥିବ, ଏସବୁ ବିମାନରେ ବି ରହୁଥିବ, ସେଟାକୁ କେମିତି ନିର୍ଦ୍ଧାରଣ କରାଯାଇଥାଏ, କୋଉ ସମୟରେ ଏମାନଙ୍କୁ
ନାଇଁ, ବିମାନର ଆପଣ ଯେମିତି କହୁଛନ୍ତି, ୟାର ଦେଖିବେ ଯଦି ଯୋଉ ମାନେ ଏୟାରକ୍ରାଫ୍ଟ ଅଛି, ୟାର ଲାଇଫ ସେତେ ମାନେ ଆପଣ କହିପାରିବେ ଯେ ଅତି ପୁରୁଣା ଏୟାରକ୍ରାଫ୍ଟ। ବେସିକାଲି କଣ ହୁଏ, ଯୋଉ ଏୟାରକ୍ରାଫ୍ଟ ଅଛି ୟାର ବୋଧେ ଏୟାରକ୍ରାଫ୍ଟଟା ମୋ ହିସାବରେ 10-11 ବର୍ଷ ଯୋଉ ରିପୋର୍ଟ ହିସାବରେ ଅଛି, ଏୟାରକ୍ରାଫ୍ଟର ମେଟାଲର୍ଜି ଫେଲିୟର ଯୋଉଟା କି ସେ ମାନେ ଦେଖିବେ ଯଦି ବୋଇଂର 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏୟାରକ୍ରାଫ୍ଟ ଯାଇଛି, କିନ୍ତୁ ଯେତେବେଳେ ତାର ସେ ଇକ୍ୱିପମେଣ୍ଟ ଅଛି, ସେ ଇକ୍ୱିପମେଣ୍ଟ ଗୁଡା ପିରିୟଡିକାଲି ସେ ଚେଞ୍ଜ ବି ହୁଏ, ଅପଗ୍ରେଡ ବି ହୁଏ। ତେଣୁ ଆମେ ଡାଇରେକ୍ଟଲି ବର୍ତ୍ତମାନ କହିପାରିବାନି ଜାନି ବହୁତ ପୁରୁଣା ଏୟାରକ୍ରାଫ୍ଟ ଥିଲା, ତେଣୁ ଏଇ ମାନେ ଇନସିଡେଣ୍ଟ ହେଇଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ମଧ୍ୟ ଅନେକ ବୋଇଂ ଅଛି ଯୋଉଟା କି ୟାର ତାମାନେ ସାମୟିକ ଲାଇଫ ସାଇକେଲରେ ଚାଲିଛି। ତେଣୁ ଏୟାରକ୍ରାଫ୍ଟ ବହୁତ ପୁରୁଣା ହେଲା, ତେଣୁ ଏଇଟା କ୍ରାଶ ହେଇଗଲା, ସେଇଟା କହିବା it is very premature.
ଆଜ୍ଞା, ବିଲକୁଲ। ଏବଂ
ତାର ଯୋଉ ଆସୋସିଏଟେଡ ଇକ୍ୱିପମେଣ୍ଟ ଥିଲା, ସେମାନେ କିଛି ମାଲ ଫଙ୍କସନ କଲା କି କଣ ହେଲା, ସେଇ ଦିଗକୁ ଇଏ କରିବେ। ଆଉ ଯେମିତି ମୁଁ କହିଲି, ସାବୋଟାଜ ଆଙ୍ଗଲଟା ବି ମଧ୍ୟ ଡେଫିନେଟଲି ଇନଭେଷ୍ଟିଗେସନ ହବ।
ଏବଂ ଯୋଉ କିଛି ଏଇ ବିମାନରେ ଯେଉଁମାନେ ପୂର୍ବରୁ ଫ୍ଲାଏ କରିଛନ୍ତି ଅନ୍ୟାନ୍ୟ ରୁଟ୍ରେ, ମାନେ ଯେମିତିକି ଦିଲ୍ଲୀରୁ ଅହମ୍ମଦାବାଦ ଯେଉଁମାନେ ଫ୍ଲାଏ କରିଛନ୍ତି, ସେମାନଙ୍କ ଭିତରୁ ଜଣଙ୍କର ଯାହା ବି ଆସୁଛି, ଖାସ କରି ଆମେ କହିବା ଯିଏ ନିଜ ନିଜର ମନ୍ତବ୍ୟ ଏକ୍ସପିରିଏନ୍ସ ରଖୁଛନ୍ତି, ସେମାନେ କହିବା କଥା କି ପୂର୍ବରୁ ବି ଅନେକ ଯାନ୍ତ୍ରିକ ତ୍ରୁଟି ରହିଥିଲା। ସେ ଏକ୍ସରେ ବି ଟ୍ୟାଗ୍ କରିଥିଲେ ଜଣେ ଯିଏ ରହିଥିଲେ ଯାତ୍ରୀ, ସିଏ ବି ତାଙ୍କ କଥା କହିଛନ୍ତି। ଆକାଶ ବର୍ଷା ଇଏ ପୂର୍ବରୁ ଫ୍ଲାଏ କରିଥିଲେ ଏ ପର୍ଟିକୁଲାର ବିମାନରେ ଏବଂ ତାଙ୍କ କହିବାର ଥିଲା ଯେ ଏଥିରେ କିଛି ଅସ୍ୱାଭାବିକତା ସେ ଦେଖିଥିଲେ ଏବଂ ଏୟାରଲାଇନ୍ ଏୟାର ଇଣ୍ଡିଆକୁ ବି ଜଣେଇଥିଲେ, ତାଙ୍କୁ ଟ୍ୟାଗ୍ କରିଥିଲେ। ତେଣୁ ଠିକ୍ ଅଛି, ଇଏ ଗୋଟେ ଗୋଟେ ଏକ୍ସପିରିଏନ୍ସ ଆମେ କହିପାରିବା। ଯେଉଁମାନେ ଯାତ୍ରୀ ବସୁଛନ୍ତି ସେମାନଙ୍କ ଅପେକ୍ଷା ଯେଉଁମାନେ ଉଡ଼ାଣ ଭରୁଛନ୍ତି, ପାଇଲଟଙ୍କ କଥା କୁହନ୍ତୁ, କ୍ରିଉ କଥା କୁହନ୍ତୁ ବା ଗ୍ରାଉଣ୍ଡ ଷ୍ଟାଫଙ୍କ କଥା କୁହନ୍ତୁ, ଏମାନେ ବେଶୀ ଜାଣନ୍ତି। ତେଣୁ ହୁଏତ ଏଇ ଜଣଙ୍କ କଥାକୁ ଆଧାର କରିକିରି ଏଠି କହିବାଟା ଉଚିତ ହେବ ନାହିଁ। କିନ୍ତୁ ତେବେ ବି ଯେଉଁ ମେଣ୍ଟେନାନ୍ସ କଥାକୁ ନେଇକି କିଛି ପ୍ରଶ୍ନବାଚୀ ଆସୁଛି ସାର୍, ଏ ମେଣ୍ଟେନାନ୍ସ ର କ'ଣ ରହିଥାଏ, ତାର ପାରାମିଟର୍ସ କ'ଣ ରହିଥାଏ, କେଉଁଭଳି ଭାବରେ ୟାକୁ ଯାଞ୍ଚ କରାଯାଇଥାଏ? ଉଡ଼ାଣ ଭରିବା ପୂର୍ବରୁ ତ ଅନେକ ଗୁଡ଼ିଏ ଯାଞ୍ଚ କରାଯାଇଥାଏ, କିନ୍ତୁ ବେସିକାଲି ମାନେ ଆମେ କହିବା ଯେଉଁ ମାନେ ସିଡ୍ୟୁଲ୍ଡ କ'ଣ ରହିଥାଏ ଯାଞ୍ଚ ପ୍ରକ୍ରିୟାର? ତା ସହିତ ଆମେ ଆଉ ଗୋଟେ ସୂଚନା ସାର୍ ଟିକେ ଆପଣଙ୍କୁ ଦେବା ପାଇଁ ଚାହିଁବୁ। ବର୍ତ୍ତମାନ ଯାହା ଆମେ ଇଏ ଚିତ୍ର ଦେଖିପାରୁଛୁ, ସିଭିଲ ହସ୍ପିଟାଲରେ ପହଞ୍ଚିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସିଭିଲ ହସ୍ପିଟାଲରେ ପହଞ୍ଚିବାର ଚିତ୍ର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଏବଂ ଯାହା ଅନୁମାନ କରାଯାଉଛି ହୁଏତ ସିଭିଲ ହସ୍ପିଟାଲର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ସାର୍, ଯେମିତିକି ଆମେ ଆପଣଙ୍କୁ ପଚାରୁଥିଲୁ, ସିଡ୍ୟୁଲ୍ କ'ଣ ରହିଥାଏ, କେଉଁ ପ୍ରକାର ଯାଞ୍ଚ କରାଯାଇଥାଏ?
ଦେଖନ୍ତୁ, ଏୟାରକ୍ରାଫ୍ଟର ଯୋଉ ଭେରିୟସ୍ ଇକ୍ୱିପମେଣ୍ଟ ଅଛି, ସମସ୍ତଙ୍କର ଗୋଟେ ସିଡ୍ୟୁଲ ମେଣ୍ଟେନାନ୍ସ ଥାଏ, ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ ଥାଏ। ଧରନ୍ତୁ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ଯେମିତି ଯୋଉ ଏୟାରକ୍ରାଫ୍ଟ ଯୋଉ ଟାୟାର ଲାଗିଛି, ତାର ଥାଏ କେତେଟା ଲ୍ୟାଣ୍ଡିଂ ରେ ସେଇ ଟାୟାରଟା ଚେଞ୍ଜ ହବ, ବୁଝିଲେ? ସିମିଲାରଲି ଯୋଉ ଇକ୍ୱିପମେଣ୍ଟ ଅଛି, ସବୁ ଇକ୍ୱିପମେଣ୍ଟ ହାଇଡ୍ରୋଲିକ ସିଷ୍ଟମର ଅଲଗା ଚେକ୍ ଲିଷ୍ଟ ଅଛି, ଯୋଉ ଟେକ୍ନିକାଲ ଇଲେକ୍ଟ୍ରିକାଲ ଆସ୍ପେକ୍ଟ ଅଛି ତାର ଇଏ ଅଛି। ଆଉ ଆପଣ ଯୋଉ କଥା କହୁଥିଲେ, ଜଣେ ଯାତ୍ରୀ ମାନେ ଏଇ ଏୟାରକ୍ରାଫ୍ଟ ବିଷୟରେ କମ୍ପ୍ଲେନ କରିଥିଲେ, କୋଉ ଫ୍ଲାଇଟ ରେ ସେଇଦିନ ଯାଉଥିଲେ, ସେ କମ୍ପ୍ଲେନ କରିଥିଲେ, କିନ୍ତୁ ଏଇ ଯୋଉ ଏୟାରକ୍ରାଫ୍ଟଟା ଇନଭଲ୍ଭ ହେଇଛି, କଣ ସେଇଟା ସେଇ ପର୍ଟିକୁଲାର ଏୟାରକ୍ରାଫ୍ଟ? ଆପଣ ଯେମିତି ଧରନ୍ତୁ ଗୋଟେ ଟ୍ରେନରେ ଯାଉଛନ୍ତି, ଗୋଟେ ବଗିରେ ବସିଛନ୍ତି, ସେଇ ବଗିଟା ଯେ ମୁଁ ଥରେ ଯଦି ମାନେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲି, ଗୋଟେ ଫର୍ଷ୍ଟ ଏସି ହଉ, ସେକେଣ୍ଡ ଏସି ହଉ କି ସ୍ଲିପରରେ, ପର୍ଟିକୁଲାରଲି ସେଇ କୋଚଟା କଣ ନେକ୍ସଟ ଟାଇମରେ ମୁଁ ଯେତେବେଳେ ଯାଉଥିଲି ସେଇ କୋଚଟା ଲାଗିଥିଲା କି? ତେଣୁ ବର୍ତ୍ତମାନ ଆମର ଏଇଟା କହିବାଟା ଭେରି ପ୍ରିମେଚର ହବ। କିନ୍ତୁ ଡେଫିନେଟଲି ଯେତେବେଳେ ବିମାନ ଗୋଟିଏ ତାମାନେ ପର୍ଟିକୁଲାର ରୁଟରେ, ସେ ଇଣ୍ଟରନ୍ୟାସନାଲ କହନ୍ତୁ କିମ୍ବା ଡୋମେଷ୍ଟିକ କହନ୍ତୁ, ସୋ ମେନି ଲାଇଫ, ଏତେ ଲୋକ ଯାତ୍ରୀ ବସିଛନ୍ତି, କ୍ରୁ ଅଛନ୍ତି, ସମସ୍ତଙ୍କ ଲାଇଫ ଇନଭଲ୍ଭ ଥାଏ। ତେଣୁ ମେଣ୍ଟେନାନ୍ସ ଗୋଟେ ନେଗ୍ଲେକ୍ଟ କରିବାଟା ସେଟା ମାନେ ଇଣ୍ଟେନସନାଲି ତ କେହି କରିବେନି। ହଁ, କେତେବେଳେ ତ ହ୍ୟୁମାନ ଏରର ହେଇପାରେ ମେଣ୍ଟେନାନ୍ସ କଲା ସମୟରେ। ଆମେ ଅନେକ ଟାଇମରେ ଦେଖିଛୁ, ଇନଭେଷ୍ଟିଗେସନ ହେଲା ପରେ ଜଣା ପଡେ ଯେ କୋଉଠି ଗୋଟେ ମାଇନର ତ୍ରୁଟିରେ ଗୋଟେ ମେଜର ଆକ୍ସିଡେଣ୍ଟ ହେଇଯାଇଥାଏ। ତେଣୁ ସେ ମେଣ୍ଟେନାନ୍ସ ଆସ୍ପେକ୍ଟରେ ହେଇଛି ନ ହେଇଛି କିଛି କହିହବନି ବର୍ତ୍ତମାନ। କଥା ହେଲା ଯେ ଦିଟା ଇଞ୍ଜିନ ଥିଲା, ଦିଟା ଯାକ ଇଞ୍ଜିନ ମାଲ ଫଙ୍କସନ କାହିଁକି ହେଲା, ସେଇଟା ଗୋଟେ ତାମାନେ ବହୁତ ଦୁର୍ଭାଗ୍ୟଜନକ ହେଇଛି। ଏଇ ଆଙ୍ଗେଲକୁ ଦେଖିବେ। ତେଣୁ ସେ ଇନଭେଷ୍ଟିଗେସନ ହେଲା ପରେ ଯୋଉ ସିଷ୍ଟମ ଇଞ୍ଜିନିୟର କହନ୍ତୁ କିମ୍ବା ଟେକ୍ନିସିଆନ ହୁଅନ୍ତୁ, ସମସ୍ତେ ଏୟାରକ୍ରାଫ୍ଟକୁ ଚେକ୍ କଲା ପରେ ଗୋଟେ ଲଗବୁକ୍ ଥାଏ, ଯୋଉଠି ସେମାନେ ସାର୍ଟିଫାଇ କରନ୍ତି ଯେ ଇକ୍ୱିପମେଣ୍ଟଟା ତାହେଲେ ୱର୍ଦି ଅଫ ଫ୍ଲାଇଂ।
ସାର୍, ଆପଣ କିଛି କିଛି ପ୍ରତିକ୍ରିୟା ଆସୁଛି ସାର୍, ଟିକେ ଶୁଣିନେବା, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଏବଂ ଏହା ଭିତରେ ଆପଣ ଯେମିତି କହୁଛନ୍ତି ସାର୍ କି ସିଡ୍ୟୁଲ୍ଡ ମେଣ୍ଟେନାନ୍ସ ବି ରହିଥାଏ ଏବଂ ବହୁତ କମ୍ ସମ୍ଭାବନା। ସାର୍, ବୋଇଂକୁ ସେଫେଷ୍ଟ କୁହାଯାଏ ଏବଂ ଇଏ ବୋଇଂର ପ୍ରଥମ ବିମାନ ନୁହେଁ ଏବଂ ବୋଇଂକୁ ଯେତିକି ପ୍ରକାରେ ତାକୁ ଯେଭଳି ଭାବରେ ଡିଜାଇନ୍ କରାଯାଇଛି, ୟାର ୱେଟ୍ କଥା କୁହନ୍ତୁ ବା ୟାର ଫ୍ଲାଇଂ କମ୍ଫର୍ଟସ୍ କଥା କୁହନ୍ତୁ, ୟାର ସୁରକ୍ଷା କଥା କୁହନ୍ତୁ, ରେକର୍ଡ ବି ରହିଛି ବୋଇଂର ଏବଂ ସେଫ୍, ଅତି ସେଫ୍ ବୋଲି କୁହାଯାଏ ବୋଇଂକୁ। କିନ୍ତୁ ସାର୍, ଏଇ ଯେଉଁ ଯାନ୍ତ୍ରିକ ତ୍ରୁଟି କଥା କୁହାଯାଉଛି ବର୍ତ୍ତମାନ, କାରଣ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଇନଭେଷ୍ଟିଗେସନ ଟିମ୍ ବର୍ତ୍ତମାନ କାମରେ ଲାଗିଛନ୍ତି, ନିର୍ଯାସ ଆସିବାକୁ ସମୟ ଲାଗିବ, କିନ୍ତୁ ଅନୁମାନ କରାଯାଉଛି ଯେଉଁଭଳି ଭାବରେ ଫ୍ଲାଇଟ୍ ଉଠିଛି ଏବଂ ରୁଟ୍ ଯେଉଁଠି ଡିସେଣ୍ଡ କରୁଛି କି
So the official information and everything will be given by the concerned official. Please excuse me.
Sir, PM जब पहुंचे जायजा के लिए, क्या सर रिपोर्ट आप लोगों ने सौंपी है?
Please.
Sir, एक रिएक्शन सर, देश जानना चाह रहा है सर, क्या चल रहा है इस पूरे मामले में?
ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ ପ୍ରତିନିଧି ଚେଷ୍ଟା କରୁଥିଲେ, କିନ୍ତୁ ଯେମିତିକି ଆମେ ବି ଆଲୋଚନା କରୁଛନ୍ତି ଏବଂ ଖୁବ୍ ଖୁବ୍ ସତର୍କତାର ସହିତ ଆମକୁ ଆଲୋଚନା ଏଥିପାଇଁ କରିବା ପାଇଁ ପଡ଼ୁଛି, କାହିଁକିନା ବହୁତ ବଡ଼ ଗୋଟିଏ ଦୁର୍ଘଟଣା ଏବଂ କୌଣସି କଥା ବା କୌଣସି ନିର୍ଯାସ ଏବେ ବାହାରି ପାରିବ ନାହିଁ, କୌଣସି ନିର୍ଯାସକୁ ଆସିବା ଉଚିତ ହେବ ନାହିଁ। ଯେହେତୁ ଇନଭେଷ୍ଟିଗେଟିଂ ଟିମ୍ ଲାଗିଛନ୍ତି ଯାଞ୍ଚରେ ଏବଂ ଯାଞ୍ଚ ଆରମ୍ଭ କରିଦେଇଛନ୍ତି, ତେଣୁ ଅନେକ ଗୁଡ଼ିଏ ଦିଗକୁ ନେଇକି ଯାଞ୍ଚ କରାଯିବ। ପ୍ରାଥମିକତା ବର୍ତ୍ତମାନ ରହୁଛି
This much.
Sir, जहाँ ब्रीफ किया गया प्रधानमंत्री को इस वक्त, अगर आप उस पर दो लाइन में
ସେ ସମାନ କଥା ହିଁ ଆମେ ଏଠି ଦୋହରାଇବା ପାଇଁ ଚାହିଁବୁ। ପୁରା ଟିମ୍ ଲାଗିଛନ୍ତି, ଇନଭେଷ୍ଟିଗେଟିଂ ଟିମ୍ ଯେଉଁ ରହିଛନ୍ତି ସେମାନେ ଲାଗିଛନ୍ତି, କିନ୍ତୁ ବହୁତ ପ୍ରିମେଚ୍ୟୁର ହେଇଯିବ, ଯେମିତିକି ସାର୍ ବି କହୁଛନ୍ତି। ଏୟାର କମାଣ୍ଡର ପାଣି, ଆପଣ ବି ଯେମିତି କହୁଛନ୍ତି, ବର୍ତ୍ତମାନ ଆମେ କେବଳ ସ୍ପେକୁଲେଟ୍ କରିପାରିବା, ଆମେ ଖାଲି ଭାବିପାରିବା କି ହୁଏତ ଏହା ହେଇଥାଇପାରେ। ଯେଉଁ ପର୍ଯ୍ୟନ୍ତ ଟିମ୍ ତାଙ୍କର ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ କିଛି ବି କହିବା କେବଳ ମାତ୍ର ଭାବିବା ହିଁ ହେବ, ଗୋଟେ ସ୍ପେକୁଲେସନ୍ ହିସାବରେ ହିଁ ଗଣାଯିବ। କିନ୍ତୁ ସାର୍, ଯେଉଁ ସେଫ୍ କଥା କହୁଥିଲେ, ବୋଇଂ କୁ ଯେଉଁ ସେଫ୍ ବୋଲି କୁହାଯାଏ ବା ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କୁହନ୍ତୁ, ଅନ୍ୟାନ୍ୟ ଦୃଷ୍ଟିରୁ କୁହନ୍ତୁ, ତାକୁ ନେଇକି ଆମେ ଏବେ କ'ଣ କହିପାରିବା? ଏବଂ ଏତେ ବଡ଼ ଘଟଣା ଘଟିବା ମଧ୍ୟ ଗୋଟେ ବହୁତ ବଡ଼ ଝଟକା ବୋଇଂ ପାଇଁ।
ହଁ, ଦେଖନ୍ତୁ, ୱାର୍ଲଡରେ ବର୍ତ୍ତମାନ ଯୋଉ ଏୟାରକ୍ରାଫ୍ଟ ଅପରେଟ କରୁଛି, ଇଏ ଗୋଟେ ମେଜର କମ୍ପାନୀ ହେଲା ଆପଣଙ୍କ ବୋଇଂ, ଗୋଟେ ହେଲା ଏୟାରବସ୍। ଏ ତ ଖାଲି ତାମାନେ ଏୟାର ଇଣ୍ଡିଆ ଅପରେଟ କରୁନି, ପୁରା ୱାର୍ଲଡରେ ଏଇ ଦିଟା ଯୋଉ ମେଜର ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରି ଅଛି, ତାଙ୍କର ଏୟାରକ୍ରାଫ୍ଟ ମାନେ ଫ୍ଲାଇ କରୁଛି। ଡେଫିନେଟଲି ବର୍ତ୍ତମାନ ବୋଇଂ ମଧ୍ୟ ନିଜ କମ୍ପାନୀ ତା ଆଡୁ ମଧ୍ୟ ସେ ଗୋଟେ ପ୍ରକାରର ତାଙ୍କର ତନାଘନା ବି ଆରମ୍ଭ କରିଛି, କାହିଁକି ଏମିତି ଇନସିଡେଣ୍ଟ ହେଲା ଏ ଏୟାରକ୍ରାଫ୍ଟ ଉପରେ।
ଇନଭେଷ୍ଟିଗେସନ।
ଯୋଉ ଏୟାରକ୍ରାଫ୍ଟ ପ୍ରଡ୍ୟୁସ ହୁଏ, ସେଥିରେ ଯାହା ପାର୍ଟ ଲାଗେ, ତାର ସମସ୍ତେ ଗୋଟେ ହିଷ୍ଟ୍ରି ଥାଏ, ସମସ୍ତଙ୍କର ଇକ୍ୱିପମେଣ୍ଟ ଗୋଟେ ହିଷ୍ଟ୍ରି ଥାଏ।
ଆଜ୍ଞା।
ବର୍ତ୍ତମାନ ସେ କମ୍ପାନୀ ଯୋଉ ଏୟାରକ୍ରାଫ୍ଟରେ ଆକ୍ସିଡେଣ୍ଟଟା ହେଇଛି, ତାର ଇଞ୍ଜିନ କଥା କହନ୍ତୁ, ତାର ଇଲେକ୍ଟ୍ରିକାଲ ଆସ୍ପେକ୍ଟ, ତା କମ୍ପ୍ୟୁଟର, ସବୁ ଜିନିଷ କମ୍ପାନୀ ସେଇଟା ମଧ୍ୟ ସେ ଇନଭେଷ୍ଟିଗେଟ କରିବ, କାହିଁକିନା ବର୍ତ୍ତମାନ ୱାର୍ଲଡ ମାର୍କେଟରେ ବୋଇଂ ଉପରେ ୟାର ଗୋଟେ ତାମାନେ ଗୋଟେ ପ୍ରଭାବ ପଡିବ।
ହୁଁ ହୁଁ ହୁଁ
ତେଣୁ ସେମାନେ ମଧ୍ୟ ତାଙ୍କର ଇଣ୍ଟରନାଲ ଗୋଟେ ଇନଭେଷ୍ଟିଗେସନ କରିବା ଆରମ୍ଭ କରିବେ।
ହୁଁ
କିନ୍ତୁ ଏଇ ଏୟାରକ୍ରାଫ୍ଟ ଯୋଉ ଆକ୍ସିଡେଣ୍ଟ ହେଲା କିମ୍ବା ଯୋଉ ଅନଫର୍ଚୁନେଟ ଇନସିଡେଣ୍ଟ ହେଲା, ତା ମାନେ ନୁହେଁ ଯେ ସବୁ ବୋଇଂର aircraft is unsafe to fly, ବୁଝିଲେ?
ହୁଁ
ଆପଣ ଯଦି ସେଇ ଆଙ୍ଗେଲରୁ ଦେଖିବେ ତ ଫ୍ଲାଇଂ ତ ବନ୍ଦ ହେଇନି, ଅନ୍ୟ ରୁଟରେ ସେଇ ବୋଇଂର ଏୟାରକ୍ରାଫ୍ଟ, ସେଇ ଏୟାରକ୍ରାଫ୍ଟ ଅନ୍ୟ ମାନେ ମଡେଲ ସେଇ ଫ୍ଲାଇଂ ଚାଲିଛି।
ହୁଁ ହୁଁ। ଆଜ୍ଞା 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 ଆଜ୍ଞା।
ତେଣୁ ଯାତ୍ରୀମାନଙ୍କ ମଧ୍ୟରେ ଏମିତି ଗୋଟେ ଭୟ ସୃଷ୍ଟି ହବା କଥା ନୁହେଁ ଯେ ବୋଇଂ ଏୟାରକ୍ରାଫ୍ଟ ଅନସେଫ, ତେଣୁ ଫ୍ଲାଇଂ ବନ୍ଦ ହେଇଯିବ।
ହୁଁ
ମାନେ ମୁଁ ଯଦି କହିବି ଗୋଟେ ଛୋଟିଆ ଆପଣଙ୍କ ଗାଡି ଗୋଟେ ଆକ୍ସିଡେଣ୍ଟ ହେଲେ, ଯୋଉ ଗାଡିଟା ଆକ୍ସିଡେଣ୍ଟ ହେଇଯାଉଛି, କେତେବେଳେ ଠିଆ ଠିଆ ଗାଡି ଗୋଟେ ଜଳି ଯାଉଛି, ତା ମାନେ ନୁହେଁ ଯେ ସବୁ ଏଣ୍ଟାୟାର ମଡେଲ ସେଇ କମ୍ପାନୀର ଗାଡି ଖରାପ କି କେମିତି।
ହୁଁ ହୁଁ ହୁଁ। ସମସ୍ତେ ସାର୍, ଆମେ ଓଭରକମ୍ କରିବାର ବି ସବୁବେଳେ ଦକ୍ଷତା ରଖିଛନ୍ତି। ଯେତେବେଳେ ଆମେ ସାଧାରଣ ଲୋକଙ୍କ କଥା ବି କହୁଛନ୍ତି, ଗୋଟେ ବଡ଼ ଦୁର୍ଘଟଣା ହେଇଛି, ନିଶ୍ଚିତ ଭାବରେ ଟିକେ ଚିନ୍ତା ଲୋକଙ୍କର ରହିବା ଠିକ୍ ଅଛି, କିନ୍ତୁ ଏଭଳି ଆପଣ ଯେମିତିକି କହିଲେ କି ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ତା ମାନେ ନୁହେଁ ଯେ ବୋଇଂର ସବୁ ବିମାନ ଉପରେ ଗୋଟେ ଆମେ ଏଠି ଗୋଟେ ନିର୍ଯାସ ଆଣିପାରିବା।
ସତ କଥା।
ବିଲକୁଲ ଠିକ୍ କଥା ଆପଣ କହିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଏୟାର କମାଣ୍ଡର ଦେବପ୍ରସାଦ ପାଣି ରହିଥିଲେ, ପୂର୍ବତନ ବାୟୁସେନା ଅଧିକାରୀ, ଆଲୋଚନା କରୁଥିଲେ ଆମ ସହିତ। କିନ୍ତୁ ତାରି ଭିତରେ ଏ ପୁରା ଚର୍ଚ୍ଚା ଆଲୋଚନା ଭିତରେ ପୁରା ଟିମ୍ ଲାଗିଛନ୍ତି ବର୍ତ୍ତମାନ ଯାଞ୍ଚ ପାଇଁ। ବ୍ରିଟେନ ଏବଂ ଆମେରିକାରୁ ବି ମଧ୍ୟ ଟିମ୍ ଯାଞ୍ଚ ପାଇଁ ଆସିବ ବୋଲି ଯାହା ସୂଚନା ମିଳୁଛି। ତାରି ଭିତରେ ସିଭିଲ ହସ୍ପିଟାଲରେ ଯାଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହତମାନଙ୍କୁ ବି ଭେଟିଛନ୍ତି, ଦୁର୍ଘଟଣାସ୍ଥଳକୁ ବି ପରିଦର୍ଶନ କରିଛନ୍ତି। ଏବଂ ବଡ଼ ସୂଚନା ଏବେ ବି ଯାହା ଆସୁଛି, ଯେଉଁ ଡିଏନ୍ଏ ସାମ୍ପଲ କଥା କୁହାଯାଉଛି, କାହିଁକିନା 241 ଯାତ୍ରୀଙ୍କର ମୃତ୍ୟୁ ହୋଇଛି, ଜଣେ ବର୍ତ୍ତି ଯାଇଛନ୍ତି, ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ତେଣୁ ଯେଉଁମାନେ ଯାତ୍ରା କରୁଥିଲେ ଏହି ଫ୍ଲାଇଟ୍ରେ 241 ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ଯେହେତୁ ମୃତଦେହ ଗୁଡ଼ିକ ଅଧିକ ମାତ୍ରାରେ ପୋଡ଼ିଯାଇଛି, ତେଣୁ ସେଠୁ କୌଣସି ପ୍ରକାର ସେମାନଙ୍କୁ ଚିହ୍ନଟ କରିବା କଷ୍ଟକର ହେଉଛି। ତେଣୁ ଡିଏନ୍ଏ ସାମ୍ପଲ ବର୍ତ୍ତମାନ ମଗାଯାଇଛି ହସ୍ପିଟାଲ ତରଫରୁ ଏବଂ ଯେଉଁ ପରିବାର ବର୍ଗ ରହିଛନ୍ତି ସେମାନଙ୍କୁ ଅନୁରୋଧ କରାଯାଇଛି କି ସେମାନେ ତାଙ୍କର ଡିଏନ୍ଏ ସାମ୍ପଲ ଆଣି ଆସନ୍ତୁ, ତା ପରବର୍ତ୍ତୀ ସମୟରେ ହୁଏତ ମୃତଦେହ ଗୁଡ଼ିକ ଚିହ୍ନଟ କରାଯାଇପାରିବ।